ଆସନ୍ତୁ ଜାଣିବା ଆଜିର ନାଟକ ପରିବେଷଣ ସମ୍ପର୍କରେ। ଆଜି 3/8/2023 ଗୁରୁବାର। ଆଜି ଚତୁର୍ଥ ରଜନୀରେ ଦେଖିବାର ସୁଯୋଗ ନିଅନ୍ତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବାଜିମାତ କରିବ ସେହି ଚର୍ଚ୍ଚିତ ନୂଆ ନାଟକ ଅଧା ରାତିର ସାଥୀ, ସ୍ଥାନ ଖୋର୍ଦ୍ଧା ଟାଉନ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନର ଚଳିତ ବର୍ଷର ନୂଆ ନାଟକ ସେଇ ଗୋଟିଏ ଭୁଲ ନାହିଁ, ସ୍ଥାନ କୁଆଲ, ପରଜଙ୍ଗ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଅପରା ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ହାତ ଧରି ବାଟ ଚାଲୁଥିବି, ସ୍ଥାନ ଅଁଳା ବେରଣୀ, କାମାକ୍ଷାନଗର, ଢେଙ୍କାନାଳ। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଅପରା ସାଇ ସମ୍ରାଟ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ପୁଣି ଥରେ ଦେବଦାସୀ ହେବି ତୋରି ପାଇଁ, ସ୍ଥାନ ଗୁଡ଼ିଆ କାଟାଣୀ, ଢେଙ୍କାନାଳ। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ପୁଣି ଥରେ ଅବୁଝା ଆଖିର ଅକୁଆ କଥା, ସ୍ଥାନ ଦେବଲ, ଭଦ୍ରକ। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଇନ୍ଦ୍ରଭୁବନ ଅନୁଷ୍ଠାନ ଜବରଦସ୍ତ ନାଟକ ଲୁହରେ ଧୋଇବି କଳଙ୍କ ଦାଗ, ସ୍ଥାନ ଛତିଆ ଫୁଟବଲ ପଡ଼ିଆ, ଯାଜପୁର। ଆଜି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ବାଜିମାତ କରିବ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ପୁଣି ଥରେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସ୍ଥାନ କହିକା ମାଇନ୍ସ, ଯାଜପୁର। ଆଜି ଯାତ୍ରା ସ୍ୱର୍ଣ୍ଣମହଲ ତାର ତୃତୀୟ ରଜନୀରେ ବାଜିମାତ କରିବ ଅନୁଷ୍ଠାନର ଚଳିତ ବର୍ଷର ନୂଆ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, ସ୍ଥାନ ରୂପାଲି, ଶହୀଦନଗର, ଭୁବନେଶ୍ୱର। ଯାତ୍ରା ସ୍ୱପ୍ନମହଲ ତାର ତୃତୀୟ ରଜନୀରେ ବାଜିମାତ କରିବ ଅନୁଷ୍ଠାନର ଚଳିତ ବର୍ଷର ନୂଆ ନାଟକ କେମିତି ହେଲା ଏମିତି ପ୍ରେମ, ସ୍ଥାନ ବ୍ରାହ୍ମଣ ଝରିଲ, ନଖରା, କଟକ।